ତାଙ୍କର ପଡ଼ୁନି କିଛି। ତାଙ୍କ ହାତରୁ ଯେଉଁମାନେ ଏ ନିଷ୍ପତ୍ତି ନେଉଛନ୍ତି ତାଙ୍କ ହାତରୁ କିଛି ପଡ଼ୁନି। ଏ ଗରିବ ଲୋକଙ୍କର ପଇସା ଇଏ। ଗଣତନ୍ତ୍ରକୁ ଗାନ୍ଧୀ ଏଇରକମ ଗଣତନ୍ତ୍ର ଚାହୁଁନଥିଲେ କି ଏହିପରି ଗଣତନ୍ତ୍ର ହେଉନଥିଲା ମଧ୍ୟ ଭାରତବର୍ଷରେ ବହୁ ବର୍ଷ ଧରି। ଏଇ କେତେ ବର୍ଷ ହେଲା ଏମିତି ଲୋକଙ୍କୁ ପ୍ରଭାବିତ କରି କୌଣସି ନା କୌଣସି ଉପରେ ପ୍ରଭାବିତ କରି ଭୋଟ ହାସଲ କରିବା ପାଇଁ ଏ ଗୋଟିଏ ତାଙ୍କର ସିଦ୍ଧାନ୍ତ। ଏବଂ ସେ ବି କେମିତି ବୁଝି ଯାଇଛନ୍ତି ଯେ ଆମେ ଓଡ଼ିଆ ଭାଇମାନେ ଯେ ନିର୍ବାଚନ ପାଇଁ ଏହିପରି ଉପାୟ ଅବଲମ୍ବନ କରୁଛୁ। ଦୁର୍ଭାଗ୍ୟକୁ ଗତ ଦୁଇଟା ନିର୍ବାଚନ ବିଜେଡ଼ି ଏବଂ ବିଜେପି ଉଭୟ ନାଁ ନେବା ପାଇଁ ମୁଁ ବାଧ୍ୟ ହେଉଛି, ତାଙ୍କର ଅର୍ଥ ପ୍ରତିଯୋଗିତାରେ ସେ ନିର୍ବାଚନ କରୁଛନ୍ତି। କଂଗ୍ରେସ ଥିଲାବେଳେ କି କଂଗ୍ରେସ ଅର୍ଥ ପ୍ରତିଯୋଗିତା କରି ନିର୍ବାଚନ ଲଢ଼େ ନାହିଁ। ଗାନ୍ଧିଜୀ ଏହା ଆମକୁ ଶିଖେଇ ନଥିଲେ। ଯେଉଁଦିନ ଆଦର୍ଶ ଗଣତନ୍ତ୍ର ପ୍ରତିଷ୍ଠା ହେବ ବୋଲି ଜାଣିବେ, ଯେଉଁଦିନ ବିନା ଅର୍ଥରେ ରାଜନୈତିକ ଦଳମାନେ ବିନା ଅର୍ଥରେ ଲୋକଙ୍କଠୁ ଭୋଟ ପାଇକି ଜିତିକି ଆସିକି ଶାସନ ଭାର ଗ୍ରହଣ କରିବେ।
ସାର୍, ଏଇ ଯେଉଁ ମହାମାରୀ ସମୟରେ କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ସେ ଦେଉଛନ୍ତି କହୁଛନ୍ତି।
ମହାମାରୀ କାହିଁ? ପ୍ରଥମ ଥର ମହାମାରୀ ତ ଦେଇଥିଲେ, ଦ୍ୱିତୀୟ ଥର ମହାମାରୀରେ ଦେଇଥିଲେ, ଏବଂ ମହାମାରୀରେ ଯାହା ଖର୍ଚ୍ଚ ହେଉଛି, କାଲି ଗୋଟେ ଆରମ୍ଭ କରିଛନ୍ତି କ'ଣ ନା ବାୟୁ ସେବା, ମୁଖ୍ୟମନ୍ତ୍ରୀ ବାୟୁ ସେବା। ମୁଖ୍ୟମନ୍ତ୍ରୀ ବାୟୁ ସେବା ଦ୍ୱାରା ଲୋକଙ୍କୁ କ'ଣ, ଡାକ୍ତର ଯିବେ ପ୍ଲେନ୍ରେ ଫେରିଆସିବେ।
ହଁ ହଁ
ଗାଁ ଗଣ୍ଡାରେ ଡାକ୍ତର ନାହାନ୍ତି, ସେଠି ICU ନାହିଁ।
ହଁ, ବାଇକ୍
ଏ ଡାକ୍ତର ପ୍ଲେନ୍ରେ ଯାଇକି କଳାହାଣ୍ଡିରୁ ଫେରିଆସିଲେ କ'ଣ ହେବ? ସେଥିରେ ମାତ୍ର 4-5ଟି ଜିଲ୍ଲାକୁ ମଧ୍ୟ ଦେଇଛନ୍ତି, ସବୁ ଜିଲ୍ଲାକୁ ଦେଇନାହାନ୍ତି। ଏ ସବୁ ଲୋକ ଦେଖାଣିଆ ଭୋଟ ପାଇଁ ଏ ରାଜନୀତି।
ଲୋକ ଏଥର ବୁଝିବେ?
ଲୋକେ ବୁଝିବେ କି ନାହିଁ ସେଟା ଆପଣଙ୍କ ଉପରେ ମୋ ଉପରେ ନିର୍ଭର କରେ।
କଂଗ୍ରେସ ବୁଝେଇବ କିନ୍ତୁ ଲୋକଙ୍କୁ।
ଏଇଟା କହୁଛୁ କାହିଁକି? ଗୋଟିଏ ଘଣ୍ଟା ପ୍ଲେନ୍ ଉଡ଼ିଲେ 2,30,000 ନେଉଛି। ଯେକୌଣସି ଯେଉଁ 5ଟି ଜାଗାକୁ ଠିକ୍ କରିଛନ୍ତି, କେଉଁଠି ବି ଘଣ୍ଟାକରୁ କମ୍ ସମୟ ଲାଗିବ ନାହିଁ, ସବୁ ଘଣ୍ଟାକରୁ ଅଧିକ ସମୟ ଲାଗିବ। ତେଣୁ ଥରେ ଉଡ଼ିକି ଯାଇକି ଆସିଲା ବେଳକୁ ଯେଉଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେ 5 ଲକ୍ଷ ଟଙ୍କା କେଉଁ ହିସାବରେ ସେ ରୋଗୀଟିକି ତାକୁ ହେଇଥିବ କି ନାହିଁ କରୋନା ସନ୍ଦେହ, ଯଦି ବି ହେଇଥାଏ ସେଟା କେତେ ଦୂର ସେ ରୋଗୀକି ସହାୟତା ହେବ? ଏସବୁ ପ୍ରଚାର, ପ୍ରତିଶ୍ରୁତି, ପ୍ରହସନ ବା ପ୍ରତାରଣା।